ସୁନା ରୁପାର ଦର ପୁଣି ହ୍ରାସ ପାଇଛି। ବର୍ଷେ ଯାଏଁ ସୁନା ନକିଣିବାକୁ ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀଙ୍କ ଅପିଲ। ଏହାପରେ ସରକାରଙ୍କ ଆମଦାନି ଶୁଳ୍କ ବୃଦ୍ଧି ଘୋଷଣା ପରେ ପରେ ଚଢ଼ିଥିଲା ଉପରକୁ ସୁନାର ଦର। ସୋମବାର ଉଭୟ ସୁନା ଏବଂ ରୂପା ମୂଲ୍ୟ ତଳକୁ ଖସିଛି। ରୂପା ରକେଟ ବେଗରେ କିଲୋ ପିଛା ଦାମ 3 ଲକ୍ଷ ଛୁଇଁଥିଲା। ଚଳିତ ବର୍ଷ ରୂପାର ସର୍ବୋଚ୍ଚ ମୂଲ୍ୟରୁ ଏବେ 1,92,000 ଟଙ୍କାର ହ୍ରାସ ଦେଖିବାକୁ ମିଳିଛି। ସେହିପରି ଆଜି ମଲ୍ଟି କମୋଡିଟି ଏକ୍ସଚେଞ୍ଜ ବା ଏମ୍ସିଏକ୍ସରେ କାରବାର ଆରମ୍ଭରୁ ହ୍ରାସ ପାଇଛି ସୁନା ଦର। କିଣାବିକା ବଢ଼ିବା ପରେ ହ୍ରାସ ପାଇଥିବା ଦର ବି ଭରଣା ହୋଇଥିବା ଦେଖିବାକୁ ମିଳିଛି। ତେବେ ଆସନ୍ତୁ ଜାଣିବା, ଆପଣ ଯଦି 24 କ୍ୟାରେଟ୍ ସୁନା କିଣିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ କେତେ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। 24 କ୍ୟାରେଟ୍ ସୁନାର ଦର ଗ୍ରାମ ପିଛା 15,700 ଟଙ୍କା। ଆଜି 10 ଗ୍ରାମ 24 କ୍ୟାରେଟ୍ ସୁନାର ଦାମ 1,57,548 ଟଙ୍କା। ଶୁକ୍ରବାର 24 କ୍ୟାରେଟ୍ ସୁନାର ଦାମ ଥିଲା 1,59,000 ଟଙ୍କା। ଏମ୍ସିଏକ୍ସ ଖୋଲିବା ମାତ୍ରେ ସୁନା ଦର ଆଜି 1000 ଟଙ୍କା ହ୍ରାସ ପାଇଛି। ଏନେଇ ଅଧିକ ଆଲୋଚନା କରିବା। ଆମ ସହିତ ବଜାର ବିଶେଷଜ୍ଞ ଶ୍ରୀଯୁକ୍ତ ତ୍ରିନାଥ ଲେଙ୍କା ଅଛନ୍ତି। ସାର୍, ସ୍ୱାଗତ କରୁଛି ଆଲୋଚନାକୁ। ସୁନା ରୂପା ଦର ଆମେ ଗୋଟେ ହ୍ରାସ ଆଜି ଦେଖିବାକୁ ପାଉଛୁ, ଇଏ ପ୍ରକ୍ରିୟା ଏବେ ଜାରି ରହିବ ନା ସାର୍, ଆପଣଙ୍କ ଆକଳନ କ'ଣ କହୁଛି ଯେ ଏଥିରେ ପୁଣି ଗୋଟେ ଦର ବୃଦ୍ଧି ଆମେ ଦେଖିବାକୁ ପାଇବୁ କି?
ନମସ୍କାର। ଆମେ ଯଦି ଦେଖିବା ଯେ ସୁନା ଆଉ ରୂପା ଆଜି ଆପଣଙ୍କର ଅଲମୋଷ୍ଟ କାଲି ଅପେକ୍ଷା, ଯେହେତୁ ସଣ୍ଡେ ଥିଲା, ଛୁଟି ଥିଲା, ତେଣୁ ଆଜି ଆପଣଙ୍କର ପ୍ରାଇସରେ ଟିକେ କମ ଆସିଛି। କିନ୍ତୁ ଆଜି ଆନ୍ତର୍ଜାତୀୟ ବଜାରରେ ଅଲମୋଷ୍ଟ ଫ୍ଲାଟ୍ ଅଛି ଆପଣଙ୍କର। ଏବେ ଯଦି ମୁଁ ପ୍ରାଇସ୍ ଦେଖିବି, $4,560 ରହିଛି ପର ଟ୍ରୟ ଆଉନ୍ସ। ଏପଟେ ଡଲାର ବି ଆପଣଙ୍କର ଷ୍ଟ୍ରଙ୍ଗ ହେଇଛି ରୁପି ଏଗେନଷ୍ଟରେ। ତେଣୁ ଏବେ ଯଦି ଦେଖିପାରିବାନି, କହିପାରିବାନି ଯେ ଏଇଠୁ ଆପଣଙ୍କର ପ୍ରାଇସ୍ ତଳକୁ ଖସିବ ବୋଲି, ରାଦର ଏଠି ଅପୱାର୍ଡ ଟ୍ରେଣ୍ଡ କିଛି ଦେଖାଉଛି। ବର୍ତ୍ତମାନ ପ୍ରାଇସ୍ ଯାହା ବି ରହିଛି, ତାଠୁ କିଛି କିଛି ପ୍ରାଇସ୍ ଆପଣଙ୍କର ଆଜି ନେକ୍ସଟ ଯୋଉ ଆସିବ ପ୍ରାଇସ୍ 3ଟା ପରେ, ଭାବୁଛି କିଛି ଆପଣଙ୍କର ବଢିକି ପ୍ରାଇସ୍ ଆସିବ ବୋଲି ଯାହା ଜଣା ପଡୁଛି। ଆଉ ଏଥିରେ ମାର୍କେଟ ବି ଆପଣଙ୍କର ଯାହା ଦେଖାଯାଉଛି, ତାକୁ ଆଗରୁ ଭ୍ୟାଲୁଏସନ କରୁଥିଲା ଯେ ଇରାନ ଆଉ ଆମେରିକା ମଧ୍ୟରେ ଯୋଉ ୱାର ଗୋଟେ କି 2.0ର ଯୋଉ ଦେଇଥିଲେ ଭିଜନ, ଯେ ଆପଣଙ୍କର ପ୍ରୋସେସ ଦେଇଥିଲେ ଡୋନାଲ୍ଡ ଟ୍ରମ୍ପ, ସେ ଯୋଉ ୱାର ଘମାଘୋଟ ହବା ପାଇଁ। ବଟ୍ ଏବେ ଯାହା ଜଣାପଡୁଛି, ନ୍ୟୁଜ ଆସିଲା ଯେ ପାକିସ୍ତାନ ଥ୍ରୁରେ ଆଉ ଗୋଟେ ପ୍ରପୋଜାଲ ଆସିଛି ଇରାନ ପାଖରୁ ଟୁ ଏଣ୍ଡ the war. ତେଣୁ ସେଥିପାଇଁ ମତେ ଲାଗୁଛି ଯେ ମାର୍କେଟ ବି ଆପଣ ଷ୍ଟକ୍ ମାର୍କେଟ ଯେହେତୁ ରିକଭର କରୁଛି, ଏପଟେ ସୁନା ବି ବର୍ତ୍ତମାନ ଫ୍ଲାଟ ପୋଜିସନକୁ ଆସିଛି ଏପଟେ। କିନ୍ତୁ ପ୍ରାଇସ୍ ଆପଣଙ୍କର ଯଦି ଦେଖିବେ, ପ୍ରାଇସ୍ ବଢିବା ପାଇଁ ଗୋଟେ ରିଜନ ହେବ ଯେ ଆପଣଙ୍କର ଡଲାର ଯେହେତୁ ଷ୍ଟ୍ରଙ୍ଗ ଅଛି, ରୁପି ୱିକ୍ ଅଛି। ତେଣୁ ବର୍ତ୍ତମାନ ଟାଇମରେ ପ୍ରାଇସ୍ ଯାହା ଦେଖାଉଛି, ଅପୱାର୍ଡ ଟ୍ରେଣ୍ଡ ରହିବ ସୁନାର ଦର କିଛି ଦିନ ଭିତରେ।
ଓକେ, ତ ଅପେକ୍ଷା ରହିବ ସାର୍, ପରବର୍ତ୍ତୀ ସମୟରେ ଇଏ ଦର ବୃଦ୍ଧି ପାଉଛି ନା କମୁଛି ସେଥିପାଇଁ। ବହୁତ ବହୁତ ଧନ୍ୟବାଦ ସାର୍ ଆଲୋଚନା ପାଇଁ।